ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ତେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ ଲାଗି ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରି କରି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ କହିଦେଉଛି, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବାଇଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାସ୍କେ ଭଲରେ ବି ପହଞ୍ଚିବା। ତ ଫ୍ରେଣ୍ଡସ୍ ମାନେ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମେ ଯେତେବେଲେ ବି ଗ୍ରୋସରୀ ସାମାନ ଆନସୁ, କିଛି ନା କିଛି ଆମର୍ ରହିଯାଏସି। ଡବାରେ ଭରି ସାରିଲା ପରେ ବି ସେଟା ବଞ୍ଚି ଯାଏସି ଆଉ ଆମେ ତାହାକେ ଷ୍ଟୋର୍ କରବାର୍ ଲାଗି ରବର ବ୍ୟାଣ୍ଡ ନହେଲେ କ୍ଲିପ୍ ଲଗେଇକିନା ରଖ୍ସୁଁ। ଲେକିନ୍ କେତେ ରବର ବ୍ୟାଣ୍ଡ ଆଉ କେତେ କ୍ଲିପ୍ ଆପଣମାନେ ଲଗାବେ? ଆଜି ମୁଇଁ ଘରେ ବହୁତ ବଢ଼ିଆ ସହଜ ଉପାୟଟେ ବତେଇ ଦଉଛେଁ, ଯାହାର ଦ୍ୱାରା କି ଆମେ ଘରେ ପୁରା ସିଲ୍ କରିପାର୍ମା। ତ ଏନ୍ତା ଚିମଠା ଗୁଟେ ନେଇଛେଁ ଆଉ ଚିମଠାକେ 1-2 ମିନିଟ୍ ଲାଗି ମୁଇଁ ଟିକେ ଗରମ କରିଦେଇଛେଁ। ଗରମ କରି ସାରିଲା ପରେ ସେ ତାହାକେ ନେଇକିନା ମୁଇଁ ସିଲ୍ କରୁଛେଁ ତାର୍ ହେଲ୍ପରେ, ଚିମଠାର ହେଲ୍ପରେ। ତ ଆପଣମାନେ ଦେଖିପାରୁଥିବେ କେତେ ସିମ୍ପଲ୍ ୱେରେ ମୁଇଁ ସେଟା କରିଦଉଛେଁ। ଟିକେ ଟିକେ ଏନ୍ତା ଆଇଡ଼ିଆ ଖଟାବାର୍ ଦ୍ୱାରା ଆମର୍ କେତେ ବଢ଼ିଆ ୟୁଜଫୁଲ୍ ଜିନିଷ୍ ମାନେ ରେଡ଼ି ହେଇଯିବା। ବିନା କିଛି ମେହନତରେ, ବିନା କିଛି ପଇସା ଖର୍ଚ୍ଚରେ ଆମର୍ ସବୁ ଜିନିଷ୍ ଷ୍ଟୋର୍ ହେଇଯିବା ଆଉ ଭଲ୍ ହିସାବେ ବି ସେଟା ସିଲ୍ ହେଇଯିବା। ଆଉ ଆପଣମାନଙ୍କର ଆଗାଡ଼େ ମୁଇଁ ଏଇଟା ପୁରା ଲାଇଭ୍ ଦେଖଉଛେଁ ଆଉ ଟିକେ ବି ସେଟା ନାଇଁ ବାହାରି। କେତେ ବଢ଼ିଆ, ଯେନ୍ତା ଆମେ ନୂଆ ପ୍ୟାକେଟ୍ ଆନସୁ ପୁରା ହେନ୍ତା ହେଇଛେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ, ଚ୍ୟାନେଲ୍ରେ ନୂଆ ଅଛ ବେଲେ, ଭିଡ଼ିଓଟା ଦେଖୁଛ ଯେନ୍ମାନେ, ସେମାନଙ୍କୁ କହିଦଉଛେଁ, ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ଏନ୍ତା ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଲାଗି ସବୁବେଲେ ଆସୁଥିବା। ତ ଫ୍ରେଣ୍ଡସ୍ ମାନେ, ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛେ ଏନ୍ତା ସାବୁନ୍କେ ନେଇକରି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଟ୍ରାଭେଲ୍ କରସୁଁ, କାଣା ହେସି କି ଏନ୍ତା ସାବୁନ୍ ଆମେ ବାହାରଟା ୟୁଜ୍ କରସୁଁ ପବ୍ଲିକ୍ର, ଯେନ୍ଟାକି ବିଲକୁଲ ବି ଭଲ୍ ନାଇଁସି ଆଉ ବହୁତ ବିମାରୀ ତାର୍ ଦ୍ୱାରା ଫੈଲି ଯାଏସି। ବିଲକୁଲ ବି କେନ୍ସି ଟା ସାବୁନ୍ ୟା ଫିର୍ ହ୍ୟାଣ୍ଡ ୱାଶ୍ ୟୁଜ୍ ନାଇଁ କରବାର୍ କଥା। ଆର୍ ଆପଣମାନେ ଯଦି ପେପର୍ ବାଲା ସାବୁନ୍ ଇଟା ଯେନ୍ ଆଏସି, ସେଟା ଆମେ ଯଦି ୟୁଜ୍ କରି ନାଇଁ ପାରବାର୍ ବେଲେ ଏଇ ଟ୍ରିକ୍ଟା ଆପଣମାନେ ୟୁଜ୍ କରିପାରବେ ବହୁତ ସିମ୍ପଲ୍ ୱେରେ। ଆର୍ ଏତ୍କି ବଡ଼୍ ସାବୁନ୍ଟେ ଆମେ ଷ୍ଟୋର୍ କରିକିନା ନେଇ ନାଇଁ ପାରୁ ଆମର୍ ବ୍ୟାଗ୍ରେ, ଯେନ୍ଟାକି ବହୁତ ସ୍ପେସ୍ ଗେନ୍ କରସି। ତ ଆମେ କାଁ କର୍ମା, ଏନ୍ତା ଗୋଟେ ପଟାଟୋ ପିଲର୍ ନେମା ଆଉ ସେ ତାର୍ ହେଲ୍ପରେ ମୁଇଁ ଏନ୍ତା ସାବୁନ୍କେ ଛୋଟ୍ ଛୋଟ୍ କରି ଏନ୍ତା ବଢ଼ିଆ କରି ମ୍ୟାସ୍ କଲା ଭଲିଆ ଏଇଟା ଗ୍ରେଟ୍ କରିଦଉଛେ। ଆଉ ଏନ୍ତା କରି ସାରିଲା ପରେ ଆମେ ତାହାକେ ଗୋଟେ ଛୋଟ୍ ଡବାରେ ଷ୍ଟୋର୍ କରିକିନା ରଖିଦେମା। ଆଉ ଯେତେବେଲେ ବି ଆମର୍ ହ୍ୟାଣ୍ଡ ୱାଶ୍ କରବାର୍ ଥିଲା ୟା ଫିର୍ ଆମର୍ ଫେସ୍ ୱାଶ୍ କରବାର୍ ଥିଲା, ଆମେ ସେତେବେଲେ ଟିକେ ଟିକେ ହାତେ ନେଇକରି ତାହାକେ କେତେ ବଢ଼ିଆ ଇଜି ୱେରେ ଆମେ ତାହାକେ ୟୁଜ୍ କରିପାର୍ମା। ଆର୍ ଇଟା ଷ୍ଟୋର୍ କରିକି ନେବାର୍ ଲାଗି ଆମେ ଆମର୍ ପର୍ସରେ ନେଇପାର୍ମା, ଆମର୍ ବେଗ୍ରେ ନେଇପାର୍ମା, କିଛି ବି ସ୍ପେସ୍ ଗେନ୍ ନାଇଁ କରେ। ଆଉ ଗୋଟେ ସାବୁନ୍ଟେ ନେମା ବେଲେ ସେଟା ଧୁଇ ସାରିଲା ପରେ ଗିଲା ହେଇଯିବା ଆଉ ରଖବାର୍ ଲାଗି ସେଟା ଫେରି ବହୁତ ଝଞ୍ଜଟରେ ଫସିଯାଏସ। ତ ଆପଣମାନଙ୍କର୍ ଲାଗି ଇ ଟିପ୍ସଟା ବହୁତ ହି ୟୁଜଫୁଲ୍ ହେଇଥିବା। I Hope ଇ ଟିପ୍ସଟା ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଆପ୍ଲାଏ କରୁନ୍ ଆଉ ତାର ୟୁଜଫୁଲ୍ ରେଜଲ୍ଟ ପାଉନ୍। ଆମର୍ ନେକ୍ସଟ ଟିପ୍ସଟା ବି ବହୁତ ହି ୟୁଜଫୁଲ୍। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଅଣ୍ଡା ସିଝାସୁ, କାଣା ହେସି କି ଅଣ୍ଡାଟା ଫାଟି ଯାଏସି ଆଉ ଅଣ୍ଡାଟା ଭଲ୍ ଭାବେ ଟିକେ ସିଝି ନାଇପାରେ। ତ ହେଥିର୍ଲାଗି ଆମେ କାଣା କର୍ମା, ଅଣ୍ଡାକେ ଯେନ୍ତା ଡୁବ୍ବା ପୁରା ହେନ୍ତା ହେଇ ହିସାବେ ପାଣି ପୁରା ଫୁଲ୍ ପାଣି ଦେମା। ଆର୍ ଯେତେବେଲେ ବି ଆପଣମାନେ ଅଣ୍ଡାଟା ବଏଲ୍ କରୁଛନ୍, ସେଥିରେ ଟିକେ ଅଏଲ୍ ଦେଇଦେବେ, ଯାର୍ ଦ୍ୱାରା କି ଆମର୍ ଅଣ୍ଡା ବିଲକୁଲ ବି ନାଇଁ ଫାଟେ ଆଉ ପୁରା ଗୋଟା ଗୋଟା ହେଇକିନା ସେଟା ଭଲ୍ ଭାବେ ବଏଲ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଯେତେବେଲେ ଅଣ୍ଡା ପୁରା ଗରମ ଥିସି, ଆମେ ତାହାକେ ଛିଲସୁଁ ବେଲେ ସେଟା ଭଲ୍ ହିସାବେ ଛିଲି ନାଇଁ ପାରେ ଆଉ ଅଧା ଅଧା ରହିଯାଏସି ଆଉ ବିଲକୁଲ ଭଲ୍ ହିସାବେ ସେଟା ଖୁଲି ବି ନାଇଁ ହୁଏ, ଯେହେତୁ ଗରମ ଲାଗୁଥିସି। ତ ଆମେ କାଁ କର୍ମା, ଏନ୍ତା ଗୋଟେ ସ୍ପୁନ୍ର ହେଲ୍ପରେ ଆମେ କେତେ ବଢ଼ିଆ ତାହାକେ ଛିଲି ପାର୍ମା ଆର୍ ବିଲକୁଲ ଟାଇମ୍ ନାଇଁ ଲାଗେ। ଆଉ ପହଲାଟା ଆପଣମାନେ ଦେଖିପାରୁଥିବେ ମୁଇଁ ହାତେ ଛିଲିଛେ କେନ୍ତା ହେଇଛେ, ଆଉ ସେକେଣ୍ଡଟା ଆପଣମାନେ ଦେଖିପାରୁଥିବେ ମୁଇଁ ଗୋଟେ ସ୍ପୁନ୍ରେ ଛିଲିଛେ, ସେଟା କେତେ ବଢ଼ିଆ ହେଇଛେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସଟା ବି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମେ ଯେତେବେଲେ ବି ଗୁରସଟା ବଏଲ୍ କରସୁଁ, କାଣା ହେସି କି ଟିକେ ଟିକେ ସର୍ଟ ସେଥିରେ ରହିଯାଏସି ଆଉ ଯେନ୍ଟାକି ଆମେ କିଛି ବି ତାର୍ ୟୁଜ୍ ନାଇଁ ଭାବୁ ଆଉ ହେନ୍ଥେ ମାଜି ଦେସୁଁ, ହେନ୍ଥେ ଫିକି ଦେସୁଁ। ତ ଆପଣମାନେ ସେ ଜାଗାରେ, ଯେନ୍ ଜାଗାରେ ଆପଣମାନେ ଗୁରସଟା ଫୁଟେଇଥିବେ, ସେ ଜାଗାରେ ଆପଣମାନେ ଯଦି ଅଟା ଚିଟକିବେ ବେଲେ ବହୁତ ସୁନ୍ଦର ହିସାବେ ସେଟା ସ୍ମୁଥ୍ ହେଇଯିବା। ଆଉ ଯେତେବେଲେ ବି ଆମେ ରୁଟିଟା ଆମର ବନାମା, ପୁରା ଗୋଲ ଗୋଲ ହେଇକରି ପୁରା ସଫ୍ଟ ସଫ୍ଟ ରୁଟି ବନବା ଆର୍ ବହୁତ ଟାଇମ୍ ତକ୍ ସଫ୍ଟ ରହେବା।
ଆଉ ଯେହେତୁ ମଲାଇ ବେଲେ ସଫ୍ଟ ବନାସି ଏକା। ତ I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସଟା ଘଣ୍ଟା ଘଣ୍ଟାର କାମ ପୁରା ଗୋଟେ ମିନିଟ୍ରେ କରିକିନା ରେଡ଼ି ହେଇଯିବା। ତ କାଣା ହେସି କି ଯେତେବେଲେ ବି ଆମେ ଲେସୁନଟା ଛିଲସୁଁ, ଆମ ନଖଟା ବହୁତ ପେନ୍ ହେସି। ଆଉ ମୁଇଁ ଆଗରୁ ମୋର୍ ସବୁ ଭିଡ଼ିଓ ମାନଙ୍କୁ ଗୋଟେ ଗୋଟେ ଏନ୍ତା ଟିପ୍ସ ବତେଇଛେ ଲେସୁନକେ ନେଇକରି, ଆଜି ଅଲଗା ଟିପ୍ସଟେ ବତଉଛେ। ତ ଆମେ କାଣା କର୍ମା, ଏନ୍ତା ତାୱା ଟିକେ ଗରମ କରିଦେମା। ଗରମ କରି ସାରିଲା ପରେ 1-2 ମିନିଟ୍ ଲାଗି ଲେସୁନକେ ଟିକେ ଭାଜିଦେମା। ଆଉ ଭାଜି ଦେବାର ଦ୍ୱାରା କାଣା ହେବା କି ତାର ଯେତେ ବି ସେ ଛିଲକା ମାନେ ଯେନ୍ ଥିବା, ସେଟା ଟିକେ ଟିକେ ହାର୍ଡ଼ ହେଇଯିବା ଆରୁ ଲେସୁନରୁ ଅଲଗା ହେଇଯିବା। ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ରେଡ୍ ହେଇଯାଉଛି। ମୁଇଁ 10-2 ମିନିଟ୍ ଲାଗି ସେଟା ଭାଜିଛେ, ଅଧିକା ଟାଇମ୍ ନାଇଁ ଭାଜି। ଆଉ ଆପଣମାନେ ତାର୍ ପରେ ଲେସୁନ୍ ଛିଲବାର୍ ଏକା ନାଇଁ ପଡ଼େ, ସେଟା ଆପେ ଆପେ ଛିଲି ହେଇଯିବା ଆଉ କେତେ ବଢ଼ିଆ ଇଜି ୱେରେ। ତ ଆପଣମାନଙ୍କୁ ଯଦି ଅଧିକା ଲେସୁନ୍ ଛିଲବାର ଅଛି ଆଉ ବହୁତ କମ୍ ଟାଇମ୍ ଆପଣମାନଙ୍କର ପାଖେ ଅଛି ବୋଲେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିବେ, ବହୁତ ବଢ଼ିଆ ୟୁଜଫୁଲ୍ ରିଜଲ୍ଟ ପାଇଲେ। ତ I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଲେ ଗୋଟେ ଲାଇକ୍ ସେୟାର କରିଦେବେ। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ତ ଯେତେବେଲେ ବି ଆମେ ପିଆଜଟା କାଟବାର୍ ଲାଗି ଯାଏସୁଁ, ତ ତା ଛିଲକାଟା ଉସ୍କାବାର୍ ଲାଗି ଆମକୁ ବହୁତ ଟାଇମ୍ ଲାଗିଯାଏସି। ଆର୍ ହେତ୍କି ଟାଇମ୍ ହଡ଼ବଡ଼ିରେ ଆମେ ଯେତେବେଲେ ବି କିଚେନ୍କେ ଯାଏସୁଁ ରାନ୍ଧବାର୍ ଲାଗି, ଆମର୍ ପାଖେ ହେତ୍କି ଟାଇମ୍ ନାଇଁ ଥାଏ। ଯଦି ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିବେ ବେଲେ ସେଟା ବହୁତ ଜଲ୍ଦି ହେଇଯିବା ଆର୍ ଆପଣମାନଙ୍କୁ ବିଲକୁଲ ଛିଲକା ଉସ୍କାବାର୍ ବି ନାଇଁ ପଡ଼ବା। ତ ଆପଣମାନେ କାଣା କରିବେ, ଏନ୍ତା ରାଉଣ୍ଡ ରାଉଣ୍ଡ କରି କରି ସେ ପିଆଜଟା କାଟବେ, ଗୋଲ ଗୋଲ କରି। ଆମେ ଯେନ୍ତା ଲମ୍ବା ଲମ୍ବା କାଟସୁଁ ହେନ୍ତା ନାଇଁ, ରାଉଣ୍ଡ ରାଉଣ୍ଡ କରି କାଟବେ ଆର୍ ତାର୍ ପରେ ଆପଣମାନେ ତାହାକେ ଲମ୍ବା କରି କାଟବେ। ତ କାଣା ହେବା କି ଯେତେ ବି ପିଆଜର ଛିଲକା ଥିବା, ସେଟା ଆପେ ଆପେ ହିଟିଯିବା। ଆପଣମାନଙ୍କୁ ବିଲକୁଲ ହିଟାବାର ଏକା ନାଇଁ ପଡ଼େ ଆର୍ ଆପଣମାନଙ୍କର କାମଟା ବହୁତ ସହଜ ହେଇଯିବା। ତ I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଆମ ନେକ୍ସଟ ଟିପ୍ସଟା ବି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି ଆଉ ବହୁତ ବଢ଼ିଆ ସହଜ ୱେରେ ଆପଣମାନେ ଘରେ ବସିକିନା ଆମର ସିଜର ଯେନ୍ କଇଁଚି ବୋଲସନ୍, ସେଟାକେ ଆପଣମାନେ ଧାର କରିପାରିବେ। ତ କାଣା ହେସି, ଗୋଟେ ଗୋଟେ ଟାଇମ୍ରେ ଆମେ ସେ ସିଜରଟା ଧାର କରବାର୍ ଲାଗି ଯାଏସୁଁ, ଲେକିନ୍ ଦିନେ 2 ଦିନ ଲାଗିଯାଏସି, ସଡ଼ନଲି ସେଟା ହେଇ ନାଇପାରେ। ଲେକିନ୍ ଆପଣମାନେ ଘରେ କରିପାରିବେ। କାଣା କାଣା କର୍ମା, ଆମେ ଆମର ଯେନ୍ତା ଫଏଲ୍ ପେପର୍ ଯେନ୍ ଥିସି ୟା ଫିର୍ ଫୁଡ଼୍ ମାନଙ୍କୁ ଯେନ୍ ଫଏଲ୍ ପେପର୍ ଆଏସି, ମେଡ଼ିସିନ୍ ଜରି ବି ଆପଣମାନେ ଚାହିଁବେ ବେଲେ ନେଇପାରବେ, ଲେକିନ୍ ଆଜି ମୁଇଁ ଫଏଲ୍ ପେପର୍ଟା ୟୁଜ୍ ବତେଇ ଦଉଛେ। ଆପଣମାନେ ଏନ୍ତା ଛୋଟ ଛୋଟ କରି ଛୋଟ ଛୋଟ କରି 5-10 ମିନିଟ୍ ତକ୍ ସେଟାକେ ଯଦି କାଟବେ ବେଲେ ଆପେ ଆପେ ସେଟା ଧାର ହେଇଯିବା। ଆର୍ ଆପଣମାନଙ୍କୁ ଧାର କରାବାର୍ ଲାଗି ବିଲକୁଲ ବାହାରକେ ନେବାର୍ ନାଇଁ ପଡ଼େ, କିଛି ମେହନତ କରବାର୍ ନାଇଁ ପଡ଼େ, ୱେଟ୍ ବି କରବାର୍ ନାଇଁ ପଡ଼େ, ସେଟା ଆପେ ଆପେ ଧାର ହେଇଯିବା। ତ ଏଇ ଟିପ୍ସଟା ଆପଣମାନେ ଥରେ ନିଶ୍ଚିତ ଭାବରେ ଆପ୍ଲାଏ କରୁନ୍। ମୁଇଁ ଆପ୍ଲାଏ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଏନ୍ତା ନାଇଁ କି ମୁଇଁ ହେନ୍ତି କହିଦଉଛେ। ବହୁତ ବଢ଼ିଆ ଇଜି ୱେରେ ସେଟା ଧାର ହେଇଯାଏସି। ତ I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମର ନେକ୍ସଟ ଟିପ୍ସ ଆଡ଼କେ। ଯେତେବେଲେ ବି ଆମର ଗ୍ରାଇଣ୍ଡରର ଜାର୍ ପୁରା ଅସନା ହେଇଯାଇଥିସି, ୟେଲୋଇସ୍ କଲର୍ ହେଇଯାଇଥିସି, ଆମେ ତାହାକେ ଯେତେ ମାଜୁ ଧୁଁ ସେଟା ବିଲକୁଲ ବି ସାଫ୍ ନାଇଁ ହୁଏ। ଜଣେ ଜଣେ କାଣା କରସନ୍ କି ତାର୍ ନଟ୍ ଖୋଲିକିନା ସେଟା ତାର୍ ପତିକେ ସାଫ୍ କରସନ୍, ଲେକିନ୍ ବିନା ନଟ୍ ଖୋଲିକରି ବି ଆମେ ତାହାକେ ତେଜ୍ ଧାର କରିପାରମା ଆର୍ ସାଫ୍ କରିପାରମା ଆମର୍ ଜାର୍କେ। ତ ମୁଇଁ କାଣା କରୁଛେଁ, ସେ ଫଏଲ୍ ପେପର୍କେ ନେଇଯାଉଛେଁ ଯେନ୍ କାଟିଥିଲି। ଆପଣମାନେ ଚାହିଁବେ ବେଲେ ମେଡ଼ିସିନ୍ର ଜରିକେ ବି ଏନ୍ତା ଛୋଟ ଛୋଟ କାଟିକରି ନେଇପାରିବେ। ତାର୍ ପରେ ମୁଇଁ ଆଡ଼୍ କର୍ମି ଏଥିରେ 2 ଚାମଚ ନୁନ୍। ତ ନୁନ୍ ଆଡ଼୍ କରବାର ଦ୍ୱାରା କାଣା ହେବା କି ଯେତେ ବି ମଇଲା ଅଂଶ ଥିବା ସବୁ କଟିଯିବା ଆଉ ଫଏଲ୍ ପେପର୍ ଦ୍ୱାରା ଆମର ଗ୍ରାଇଣ୍ଡରର ଯେନ୍ ପତି ଥିସି, ସେଟା ଧାର ହେଇଯିବା। ତ ଇ ଦୁଇଟା ଜିନିଷ୍ ବହୁତ ୟୁଜଫୁଲ୍ ହେବା ଆମର୍ ଗ୍ରାଇଣ୍ଡର ଜାର୍କେ ସଫା କରବାର୍ ଲାଗି। ତ ମୁଇଁ ଇହାନେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ଆର୍ ଏହାନେ ଆପଣମାନଙ୍କୁ ଧୁଇକିନା ଏଇଟା ଦେଖେଇ ଦଉଛେ କେତେ କ୍ଲିନ୍ ହେଇଯାଇଛି। ଆଗରୁ କେତେ ଅସନା ଦିଶୁଥିଲା, ୟେଲୋ ଦିଶୁଥିଲା ଆର୍ ତାର୍ ଧାର ବି ବଢ଼ି ଯାଇଛେ। ତ ଏନ୍ତା କରବାର୍ ଦ୍ୱାରା କେତେ ବଢ଼ିଆ ୟୁଜଫୁଲ୍ ରିଜଲ୍ଟ ଆସ୍ବା। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସଟା ବି ବହୁତ ୟୁଜଫୁଲ୍ ଏ। ଯେନ୍ ଟାଇମ୍ରେ ଆମେ ଯେନ୍ ଜିନିଷ୍ ୟୁଜ୍ କରବାର୍ କଥା, ସେ ଜିନିଷଟା ଆମର୍ ପାଖେ ନାଇଁ ଥାଏ, ଯାର୍ ଦ୍ୱାରା କି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍ ଥିସି। ହେନ୍ତା ଆଜି ମୁଇଁ ବଢ଼ିଆ ଟିପ୍ସଟେ ବତଉଛେଁ, ଯେନ୍ ଦ୍ୱାରା କି ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ତ ଆମେ କାଣା କର୍ମା, ଯେତେବେଲେ ବି ଆମକୁ ମସଲା ଗ୍ରାଇଣ୍ଡିଙ୍ଗ କରବାର୍ ଅଛି, ଆମେ ବାହାରକେ ଯେତେବେଲେ ବି ଯାଇଥିସୁଁ, ଆମେ ଥୋଡ଼ି ନା ଗ୍ରାଇଣ୍ଡର ଧରିକି ଯାଇଥିସୁଁ ୟା ଫିର୍ ଆମର୍ କେନ୍ସି ବି ଏନ୍ତା ହେଭି ସାମାନ ଧରିକରି ନାଇଁ ଯାଇଥାଉଁ, ଯାର୍ ଦ୍ୱାରା କି ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିପାର୍ମା। ତ ଆମେ କାଁ କର୍ମା, ଏନ୍ତା ମସଲାକେ ଟିକେ ରୋଷ୍ଟ କରିଦେମା। ହାଇ ରୋଷ୍ଟ ନାଇଁ କରବି, ମିଡ଼ିୟମ୍ ରୋଷ୍ଟ କରବି। ରୋଷ୍ଟ କରି ସାରିଲା ପରେ ଆମେ ତାହାକେ ଇହାନେ ପିସ୍ମା। ଆଉ ମୁଇଁ ଇହାନେ ପିସ୍ବାର୍ ଲାଗି ମୁଇଁ ନେଇଛେଁ ଗୋଟେ ହେନ୍ତା କପଡ଼ାର ବ୍ୟାଗ୍ ଆଉ କପଡ଼ାର ବ୍ୟାଗ୍ରେ ଏନ୍ତା ରଖିକିନା ମୁଇଁ ତାହାକେ ଫୋଲ୍ଡ କରିଦଉଛେଁ। ଆଉ ଏଇଟା ବହୁତ ଇଜି ୱେରେ ଆମର୍ ମସଲାଟା ଗ୍ରାଇଣ୍ଡିଙ୍ଗ ପିସି ହେଇକିରି ରେଡ଼ି ହେଇଯିବା ବିନା ସିଲବଟ୍ଟାରେ, ବିନା ଗ୍ରାଇଣ୍ଡରରେ। ତ ଆମେ ବାହାରକେ ଯେତେବେଲେ ବି ଯାଇଥିସୁଁ, କାଣା ହେସି କି ଆମର୍ ପାଖେ ମୋବାଇଲ୍ ତ ଥିସି ଆର୍ ମୋବାଇଲ୍ ଗଲେ ସାଙ୍ଗେ ଚାର୍ଜର ବି ଯାଏସି। ତ ଚାର୍ଜର ଏନ୍ତା ଉପରର ଭାଗ ସେଟା ନେଇଯିବେ ଆର୍ ତାହାକେ ପୁରା ସ୍ମୁଥଲି କଲେ କଲେ ତାହାକେ ବି ଦବାବେ ବେଲେ ଆପଣମାନେ ତାର୍ ଦ୍ୱାରା ଟେପ୍ ଟେପ୍ କରିବେ ବେଲେ ସେଟା ଆପେ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଯିବା। ଯେହେତୁ ଆମେ ମସଲାଟାକେ ଟିକେ ଭାଜି ଦେଇଛୁ, ଟିକେ ରୋଷ୍ଟ କରିଦେଇଛୁ ବେଲେ ସେଟା ବହୁତ ଇଜି ୱେରେ ସେଟା ପାଉଡ଼ର ବନିଯିବା ଆର୍ ଆମକୁ ବିଲକୁଲ ବି ମେହନତ କରବାର୍ ନାଇଁ ପଡ଼େ, ବିଲକୁଲ ବି ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ ପଡ଼େ ଜାର୍ରେ। ତ ଏଇ ଜିନିଷଟା ଆପଣମାନେ ନାଇଁ ଭାବିଥିଲେ ବି ବହୁତ ହି ସିମ୍ପଲ୍ ଏ। ତ ଆପଣମାନଙ୍କର ପାଖେ ଯଦି ଚାର୍ଜର ଅଛେ ବେଲେ ଏଇଟା କରୁନ୍। ଯଦି ଚାର୍ଜର ବାହାରକେ ଯାଇଥିବେ, ଚାର୍ଜର ଯଦି ନାଇଁ ନ ବେଲେ କିଛି ପଥର ୟା ଫିର୍ ହେଭି ଜିନିଷ୍କେ ନେଇକରି ବି ଆପଣମାନେ ଏଇ ପାଉଡ଼ର ପେଷ୍ଟଟା ବନେଇ ପାରବେ। ଆଉ କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା। ଆଉ ଆଜିର ଟିପ୍ସ ମାନେ ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିছে, ଟିକେ ବି କେନ୍ସି ଜିନିଷ ଶିଖବାର୍ ଲାଗି ଲାଗିছে, ଭଲ ଲାଗିছে ବେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆଉ ଚ୍ୟାନେଲରେ ନୂଆ ଅଛ ବେଲେ ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।